ଆସିକି ମ୍ୟାଡ଼ାମକୁ ଭେଟିଲୁ। ମ୍ୟାଡ଼ାମ ଆମ କଥାକୁ ଗ୍ରହଣ କରି ସାଙ୍ଗେ ସାଙ୍ଗେ ଲେଖିଦେଲେ, ତାଙ୍କର OSC ସାର୍ଙ୍କ ପାଖକୁ ଲେଖିଦେଲେ, ସେ ଯାଆନ୍ତୁ, OSD ସାର୍ଙ୍କ ପାଖକୁ ଲେଖିଦେଲେ, ଆପଣ ଯାଆନ୍ତୁ ସେପଟେ, ଆପଣଙ୍କ କଥା ସେ ବୁଝିବେ। ଆଉ ଏବଂ ତାଙ୍କ ସହିତ ବି ଆମକୁ ଜଣକୁ ପଠେଇଲେ। ମ୍ୟାଡ଼ାମ ସୁରକ୍ଷା ସାଙ୍ଗେ ସାଙ୍ଗେ ଯାଉ ଆମ କଥାକୁ ଶୁଣିଲେ। OSC sir ଏଠି ଆସିକି ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ କ'ଣ ଫରୱାର୍ଡ଼ କଲେ। ତହସିଲଦାରଙ୍କୁ ଆଜ୍ଞା ମୋର ତ ଦୁର୍ନୀତି ହେଇଛି ଆଜ୍ଞା, ମୁଁ ମାଡ଼ ଖାଇଛି ଆଜ୍ଞା ବ୍ଲକ ସ୍ତରୀୟରେ, କ'ଣ ତାଙ୍କ ତହସିଲଦାରଙ୍କୁ ଫରୱାର୍ଡ଼ କଲେ କ'ଣ ମୁଁ ବି ଜାଣିପାରୁନି। ଏବଂ SDPO ସାର୍ଙ୍କୁ ଫୋନ୍ କରିକି କହୁଛନ୍ତି ଆଉ ସେ ଆପଣଙ୍କ ନାଁରେ ଆସିକି ଅଭିଯୋଗ କରୁଛନ୍ତି, ଆପଣ ଇମିଡ଼ିଏଟଲି ଆପଣ ଆସିକି ମ୍ୟାଡ଼ାମକୁ ଦେଖିକି କହିଦିଅନ୍ତୁ ଯେ ଠିକ୍ଠାକ୍ ତଦନ୍ତ ଚାଲିଛି। ତାମାନେ ଏଠି ମୁଁ ଭାବିଲିଣି ଇଏ ବି କଲେକ୍ଟର ଅଫିସରେ ମ୍ୟାଡ଼ାମଙ୍କ ପଛପଟରେ ବସିକି ମ୍ୟାଡ଼ାମ ଯାହା ଉପରେ ଭରସା କରୁଛନ୍ତି, କିନ୍ତୁ ଏ ଅଫିସର ମାନେ ଏଠି ଆଜ୍ଞା ଚଲେଇଛନ୍ତି। ଆଜ୍ଞା ମୁଁ ଜଣେ ଜାଣିପାରିଲିଣି ଆଜ୍ଞା, ଏଠି ମାନେ ଏଠି ଅଫିସରଙ୍କୁ ବି ଦୁର୍ନୀତି ପ୍ରଶ୍ରୟ ଦେଉଛନ୍ତି ଏ ଅଫିସର ମାନେ। ମୁଁ ଆଜ୍ଞା ଚାହୁଁଛି, ମୁଁ ଆଜ୍ଞା ମାଡ଼ ତ ଖାଇଛି, ମୋ ମିସେସ୍ଙ୍କୁ ଆଜ୍ଞା ଜୀବନରୁ ମାରିଦେଇଥାନ୍ତେ। ମୋ ମିସେସ୍ ଆଜି ମୋତେ ବଞ୍ଚିବା ଯୋଗୁଁ ଆଜି ତାଙ୍କ ଜୀବନ, ମାଆଙ୍କ ଜୀବନ ପ୍ରତି ଆଜି ବହୁତ ବିପଦ ଅଛି ଆଜ୍ଞା। ଆମକୁ ଏବେ ସୁରକ୍ଷା ଦିଆଯାଉ ଏବଂ ଆମେ ଆଉ 5 ଥର ମାଡ଼ ଖାଉ ବରଂ, କିନ୍ତୁ ପଞ୍ଚାୟତର ପୁନର୍ବାର ତଦନ୍ତ କରାଯାଉ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେ ମାନେ ଏକ ଟିମ୍ ଗଠନ କରି ସିଏ ତାଙ୍କ ନେତୃତ୍ୱରେ ତଦନ୍ତ କରାଯାଉ, ଦୋଷୀ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ବି ଯଦି ଦୋଷୀ ଆଜ୍ଞା, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ପର୍ଯ୍ୟନ୍ତ, ଆଜିକୁ 5 ଦିନ ହେଇଗଲାଣି ବି, ତ ମେନ୍ ଆସାମୀ ଯିଏ ଏପର୍ଯ୍ୟନ୍ତ ଗିରଫ ହେଇନି। ତ ପୋଲିସ ସାର୍ ମାନେ କହୁଛନ୍ତି ଯେ ହଁ, ଖୋଜା ଚାଲିଛି। ତ ଆଜିକୁ 5 ଦିନ ହେଲାଣି, ତ ଏପର୍ଯ୍ୟନ୍ତ ବି ତାଙ୍କର କିଛି ମିଳୁନି। ତ କହୁଛନ୍ତି କି ଖୋଜ ଖବର କିଛି ନାହିଁ। ତ ଆମେ କଲେକ୍ଟରକୁ ଆଜି ଭେଟିବା ପାଇଁ ଆସିଥିଲୁ କି ଯଦି ମୁଁ ସେଇ ପଞ୍ଚାୟତର କାମ ପାଇଁ ଯେଉଁ ରିପୋର୍ଟ, RTI report ମାଗିଥିଲୁ, ତ ତାର ତଦନ୍ତ ନ ହଉଣୁ ମୁଁ ମାଡ଼ ଖାଇଛି, ମୋ ହଜବେଣ୍ଡ ମାଡ଼ ଖାଇଛନ୍ତି। ତ ମୁଁ ଚାହୁଁଛି ସେଇଟା ତଦନ୍ତ ହଉ ଆଉ ଅନ୍ୟର ସାମ୍ନାକୁ ଆସୁ। ତାଙ୍କ ଉପରେ ତ ଆକ୍ସନ୍ ହେଇନି, ତ ତାଙ୍କୁ ନେଇଥିଲେ, ଫେର କ'ଣ ଇନକ୍ୱାରି କରିକି ତାପରେ ଛାଡ଼ି ଦେଇଛନ୍ତି। ପୁରା ଘଟଣାର ଆଉ ଥରେ ତଦନ୍ତ ନ ହେଇକି ଯେହେତୁ ମୁଁ ମାଡ଼ ଖାଇଛି, ମୋ ହଜବେଣ୍ଡ ବି ମାଡ଼ ଖାଇଛନ୍ତି, ମୋ ପରିବାର ଅସୁରକ୍ଷିତ ହିସାବରେ ଅଛନ୍ତି, ତ ମୁଁ ଚାହୁଁଛି ଯେ ତଦନ୍ତ ହଉ, ସେଇଟା ଅନ୍ୟାୟଟା ପଦାକୁ ଆସୁ। ଯେତେ ଆକ୍ରମଣ ହେଲା ବେଳେ ତ ମୁଁ ତ ବାହାରେ ରହୁଥିଲି ଭୁବନେଶ୍ୱରରେ, ମୁଁ ସମସ୍ତଙ୍କ ନାଁ ଜାଣିନି। ତ ମୋ ହଜବେଣ୍ଡ ଯେତିକି ଜଣଙ୍କ ନାଁ ସମସ୍ତେ ମୋତେ ମାରିଥିଲେ। ମୋ ଘର ପାଖରୁ ଉଠେଇ ନେଇଯାଇଥିଲେ ତ ଦୋକାନ ପର୍ଯ୍ୟନ୍ତ, ତ ସମସ୍ତେ ଉପସ୍ଥିତ ଥିଲେ। ତ ଆମେ ଯେତେବେଳେ ରିପୋର୍ଟ ଲେଖିଲୁ, ତ ମୋ ହଜବେଣ୍ଡ ତ ତାଙ୍କୁ ଚିହ୍ନିଛନ୍ତି, ମୁଁ କାହାକୁ ବି ଚିହ୍ନିନି। ମୁଁ ମୋ ହଜବେଣ୍ଡଙ୍କ ସମ୍ପର୍କରେ ଆସିକି ମୁଁ ଯେତିକି ଜଣଙ୍କୁ ଜାଣିଛି ତାଙ୍କରି ନାଁ ହିଁ ଦେଇଥିଲି। ତ ମୁଁ ପୋଲିସଙ୍କୁ କହିଥିଲି କି ଯେଉଁ ଭିଜୁଆଲ୍ ଦେଖିକି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କ ଏଗେନଷ୍ଟରେ କିଛି ଇଏ କରିବା ପାଇଁ, କିନ୍ତୁ ସେ କହିଥିଲେ କି ହଉ ଠିକ୍ ଅଛି ବୋଲି। ତ ଏପର୍ଯ୍ୟନ୍ତ ସେ କହୁଛନ୍ତି, ଏବେ କହୁଛନ୍ତି କି ସେଇ 5 ଜଣଙ୍କୁ ହିଁ ଆପଣ ଯେଉଁଟା ଦେଇଛନ୍ତି ଲେଖିକି, ତ ସେଇ 5 ଜଣଙ୍କୁ ହିଁ ଗିରଫ କରାଯିବ। ମୁଁ ଚାହୁଁଛି ସମସ୍ତଙ୍କୁ ସେଠି ଯେତେକ ଉପସ୍ଥିତ ଥିଲେ ସମସ୍ତଙ୍କୁ ଗିରଫ କରାଯାଉ ଆଉ ଆମକୁ ନ୍ୟାୟ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ। ସେ ଯେଉଁ ପଞ୍ଚାୟତରେ ଦୁର୍ନୀତି ହେଇଛି, ଦୁର୍ନୀତିରେ ସାମ୍ନାକୁ ଆସୁ।